ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଚାରି ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କରିବେ ସିଏମ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଜିଲ୍ଲାର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି। ଏବଂ ଯେଉଁ ଅଞ୍ଚଳଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି ସେ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଉତ୍ତର ଓଡ଼ିଶା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ଯାହା ହୋଇଛି କ୍ଷୟକ୍ଷତି ହୋଇଛି ତାର ମଧ୍ୟ ସମୀକ୍ଷା କରିବେ, ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପରମୁଣ୍ଡ ଲଗାଣ ବର୍ଷା ରହିଛି, ଯାହାଫଳରେ ବର୍ତ୍ତମାନ ତଳି ଅଞ୍ଚଳରେ ମଧ୍ୟ ଅଧିକ ପାଣି ଦେଖିବାକୁ ମିଳୁଛି। ୟା ଭିତରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଉତ୍ତର ଓଡ଼ିଶାର ସ୍ଥିତି ଦେଖିବା, ତାହେଲେ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଯାହାଫଳରେ ଦୀର୍ଘ ଦିନ ଧରି ପାଣି ଘେରେ ରହିଛନ୍ତି ଅନେକ ଲୋକ। ସେମାନଙ୍କର ସୁବିଧା ଏବଂ ତାଙ୍କୁ ଯେଭଳି ଭାବରେ କ୍ଷୟକ୍ଷତି ଦିଆଯାଇପାରିବ ଏବଂ ଶୀଘ୍ର ତ୍ୱରିତ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ୟା ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏରିଆଲ ସର୍ଭେ କରିବେ ଏବଂ ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିଲା ସେହି ଅଞ୍ଚଳର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏସ୍ଆର୍ସି ମଧ୍ୟ ରହିବେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ପରିଦର୍ଶନ କରିବେ। ତେବେ ଆଗରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ, ଯେଉଁ ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିଲା ବା ବନ୍ୟା ସମ୍ପର୍କିତ ସର୍ଭେ ମଧ୍ୟ କରିଥିଲେ, ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୁଣି ଥରେ ଆଜି ଏରିଆଲ ସର୍ଭେ କରିବେ। ବିଶେଷ କରି ଚାରି ଜିଲ୍ଲା ଆଜି ଏରିଆଲ ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ତର ଓଡ଼ିଶାରେ ବାଲେଶ୍ୱର କଥା କୁହନ୍ତୁ, ଯାଜପୁର ଏବଂ ଭଦ୍ରକ ଏବଂ ନିଜ ଜିଲ୍ଲା କେନ୍ଦୁଝରରେ ମଧ୍ୟ କ'ଣ ବନ୍ୟା ଯୋଗୁଁ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ସର୍ଭେ କରିବେ। ଏବଂ ଯେଉଁ ଅଞ୍ଚଳଗୁଡ଼ିକ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯେଉଁ ବ୍ଲକ ବା ଯେଉଁ ଗାଁ ଗୁଡ଼ିକ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ସମୀକ୍ଷା କରିବେ। ଏବଂ ବର୍ତ୍ତମାନ ଲୋକଙ୍କୁ କିଭଳି ଭାବରେ ଖାଦ୍ୟ ଦିଆଯାଉଛି ବା ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରିବେ। ଏବଂ ଆଜି ଏରିଆଲ ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏଥିପାଇଁ ସେ ଆଜି ହେଲିକପ୍ଟର ଜରିଆରେ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ, ବିଶେଷ କରି ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦୁଝରରେ ଏରିଆଲ ସର୍ଭେ କରିବେ। ଅଧିକ ସୂଚନା ପାଇଁ ପ୍ରଦୀପ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦୀପ, କେତେବେଳେ ମୁଖ୍ୟମନ୍ତ୍ରୀ ବାହାରିବେ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି, ବାହାରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବର୍ତ୍ତମାନ ଯାଇସାରିଛି। ବର୍ତ୍ତମାନ ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି ମଧ୍ୟ ଯାଇଛନ୍ତି। ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଚାରି ଜିଲ୍ଲା ପ୍ରଥମ କରିବେ ଗସ୍ତ। ଏ ହେଉଛି କେଉଁଝର, ବାଲେଶ୍ୱର, ଭଦ୍ରକ ସହିତ ଯାଜପୁର। କାରଣ ସେ ଯୋଉ ଚାରି ଜିଲ୍ଲା ବେଶୀ କ୍ଷୟକ୍ଷତି ହେଇଛି, ସେଥିରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ 2 ଲକ୍ଷ ପାଖାପାଖି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏସବୁ ଜିନିଷ ପୁରା ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆକାଶ ମାର୍ଗରୁ ପରିଦର୍ଶନ କରିବେ ଏବଂ ଦେଖିବେ, କ୍ଷୟକ୍ଷତି ବି ଆକଳନ କରିବେ। ଯେହେତୁ ଏସ୍ଆରସି ଆଉ ରାଜସ୍ୱ ମନ୍ତ୍ରୀ ସହିତ ସାଙ୍ଗରେ ଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଫେରିଲା ପରେ ମଧ୍ୟ ଡିକ୍ଲେୟାର କରିପାରନ୍ତି, ସହାୟତା ରାଶି ଡିକ୍ଲେୟାର କରିପାରନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ସେ ସମୟରେ ମଧ୍ୟ ଅନୁଧ୍ୟାନ କରୁଥିଲେ ବନ୍ୟା ପରିସ୍ଥିତି। ସାରା ରାଜ୍ୟରେ ଯଦି କହିବା ଆମେ, କାଲି ସୁଦ୍ଧା 15ଟି ଜିଲ୍ଲା ପାଣି ଘେର ଭିତରେ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମୁଖ୍ୟମନ୍ତ୍ରୀ ଯେହେତୁ ଚାରି ଜିଲ୍ଲା ଅଧିକା କ୍ଷୟକ୍ଷତି ହେଇଛି, ସେଥିପାଇଁ ସେଇ ଚାରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ପରିଦର୍ଶନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 12:30 ବେଳେ ମୁଖ୍ୟମନ୍ତ୍ରୀ ଫେରିବେ, ଫେରିଲା ପରେ ନିଶ୍ଚିତ କିଛି ସହାୟତା ଘୋଷଣା କରିପାରନ୍ତି ବୋଲି ଯାହା ଜଣାପଡୁଛି। କାରଣ ତିନି ମନ୍ତ୍ରୀଙ୍କି ଆଗରୁ ଦାୟିତ୍ୱ ଦେଇସାରିଛନ୍ତି ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବେ। ତା ସହିତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ କହିସାରିଛନ୍ତି ବା ଅର୍ଡର ଦେଇସାରିଛନ୍ତି କି ସମସ୍ତ ଜିଲ୍ଲାପାଳ କେହି ଛୁଟି ନେବେ ନାହିଁ ଏବଂ ପାଣି ଛାଡୁ ଛାଡୁ 3 ଦିନ ଭିତରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କୁ ସହାୟତା ରାଶି ଘୋଷଣା କରାଯିବ, ଯାହାକୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରେସମିଟ୍ କରି ଏ ବାର୍ତ୍ତା ଦେଇସାରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲା ପରେ ନିଶ୍ଚିତ ଭାବେ ତୁରନ୍ତ ବେଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାଲି ଦିଲ୍ଲୀରୁ ଫେରିଲେ, କିନ୍ତୁ ଆଜି ସକାଳୁ ସକାଳୁ ପୁଣି ପରିଦର୍ଶନ କରୁଛନ୍ତି ବନ୍ୟା ଅଞ୍ଚଳ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଭାବେ ନେଇଛନ୍ତି। କାରଣ ପାଖାପାଖି ଯଦି କହିବା, ଚାରି ଯୋଉ ଜିଲ୍ଲା ଯାଉଛନ୍ତି ମୁଖ୍ୟମନ୍ତ୍ରୀ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅଛନ୍ତି। ତାଙ୍କୁ କେମିତି ସହାୟତା ରାଶି କରାଯିବ, ତାଙ୍କୁ କେମିତି ସୁରକ୍ଷିତ କରାଯିବ, ସେ ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ରହିଛନ୍ତି, ଗୁରୁତ୍ୱ ଭାବେ ନେଇଛନ୍ତି ଏବଂ ଆଜି ପରିଦର୍ଶନ କରିବେ ଲକ୍ଷ୍ମୀ, ଆମେ କହିପାରିବା।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି ଏବଂ ଆଜି 4 ଜିଲ୍ଲା ପରିଦର୍ଶନ କରିବେ, ଏରିଆଲ ସର୍ଭେ କରିବେ। ଦିଲ୍ଲୀରୁ ଫେରିବା ପରେ ତ୍ୱରିତ ଭାବରେ ସେ ମଧ୍ୟ ଆଜି ସକାଳୁ ସକାଳୁ ହେଲିକପ୍ଟର ଜରିଆରେ ମଧ୍ୟ ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ବାହାରି ସାରିଛନ୍ତି। ଧନ୍ୟବାଦ ପ୍ରଦୀପ, ଅଧିକ ସୂଚନା। ପ୍ରଦୀପ ପରିଡ଼ା ଥିଲେ ଅଧିକ ସୂଚନା ପାଇଁ।